ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ଥଣ୍ଡା ଦିନ ଚାଲିଛି, ବର୍ତ୍ତମାନ ଥଣ୍ଡା ହେଉଛି, ଥଣ୍ଡା ଷ୍ଟାର୍ଟ ହେଇଗଲାଣି ଏବେ। 3-4 ଦିନ ହେଲା ଏବେ ଟିକେ ଅଧିକ ଅଧିକ ଥଣ୍ଡା ହେଉଛି। ତ ଥଣ୍ଡାରେ ଶୀତୁଆ ଶୀତୁଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଛାତ ଉପରକୁ ଆସିଛି। ଏବେ ଟାଇମ୍ ହେଇଛି କେତେଟା? ଏବେ ଟାଇମ୍ ହେଇଛି 6ଟା। ଯାଉଛି ଟିକେ ଛାତ ଉପରକୁ ପଳେଇ ଆସିଥିଲି। ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସେଇଟା ଆମେ ପରେ ଦେଖିବା। ଛାତ ଉପରକୁ ଆସିଥିଲି ତ କାମ ପଡ଼ିଲାଣି। ଏବେ 6ଟା ହେଇଛି ଟାଇମ୍, କିନ୍ତୁ ଥଣ୍ଡା ବି ହେଉଛି। ଆଉ ଯାଉଛି ଘର ଦ୍ୱାର ଟିକେ ଓଳାଓଳି କରିଦେବି, ଗାଧୋଇବାକୁ ଯିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ମୁଁ ଛାତ ଉପରକୁ ଆସିଥିଲି ଆମ ଗଛ ଦେଖିବାକୁ। ଏଇଟା ଆମର ଆମ୍ବ ଗଛ ଆଉ ଏଇଟା ପିଜୁଳି ଗଛ। ପିଜୁଳି ଆମର ଫଳିଛି, ଦେଖନ୍ତୁ, 4ଟା 5ଟା ପିଜୁଳି ଫଳିଛି। ଏଇଠି ଗୋଟେ, ଏଇଠି 5ଟା ପିଜୁଳି ଫଳିଛି। ଆଉ ଏଇଟା ହେଉଛି ଆତ ଗଛ, ଏଥିରେ ପତ୍ର ନାହିଁ, ଝଡ଼ିଗଲାଣି। ଆଉ ଏଇଟା ବି ଆତ ଗଛ, ଏଇଟା ପୁରା ପୁରା ଲଣ୍ଡା ହେଇଗଲାଣି, ଗଛରେ ଜମା ପତ୍ର ନାହିଁ, ଏଥିରେ ଗୋଟେ ଦୁଇଟା ପତ୍ର ଅଛି। ଆଉ ଇଏ ହେଉଛି ଗୁଆ ଗଛ। ଏଇଟା ଦୁଇଟା ବଡ଼ ବଡ଼ ଗୁଆ ଗଛ ହେଇଥିଲା, ତେଣୁ ଇଏ ତ ରହିଲାନି, ଭାଙ୍ଗିଗଲା ପବନରେ। ଆଉ ଏ ଛୋଟ ଛୋଟ ଗୁଆ ଗଛ 3 4ଟା ସେ ତଳେ ଥିଲା, ଭଲ ଥିଲା, ତ ଛାତ ଉପରକୁ ନେଇ ଆସିଲେ। ସେ ଛାତର ତାତିରେ ଗଛଟା ଶୁଖିଯାଇଛି, ତେଣୁ ସେ ଏପଟ ଆରପଟ ସାଇଡ଼୍ରେ ଥିଲା, ଏପଟ ସାଇଡ଼୍କି ନେଇ ଆସିଛନ୍ତି, ଟିକେ ଛାଇରେ ରହିବ। ଦେଖନ୍ତୁ ଆମର ଗଛ ସବୁ। ଏବେ ମୁଁ ଯାଉଛି ଗାଧୋଇବା ପାଇଁ, ଗାଧୋଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଏବେ ଗାଧୋଇକି ଆସି ସାରିଲିଣି। ଗାଧୋଇକି ଆସି ଲଗେଇ ଲଗେଇ ସାରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସବୁ କାମ ସରିଲାଣି। ତ ଗାଧୋଇଲା ବେଳେ ବହୁତ ଥଣ୍ଡା ହେଉଥିଲା, ଏବେ ବି ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଥଣ୍ଡା ଲାଗୁଛି ନା ନାହିଁ? ମୋତେ ତ ବହୁତ ଥଣ୍ଡା ଲାଗୁଛି। ତ ଯାଉଛି, କାମ ସରିଲାଣି, ଭାତ ବସେଇବି ଚୁଲିରେ। ଯାଉଛି ଆଗ ଭାତ ବସେଇଦେବି, ତାପରେ ଆସିଲେ ଗ୍ୟାସ୍ରେ ତରକାରୀ କରିବି। କ'ଣ କରିବି, ମାଛ ଆଣିବି କି ଡାଲି କରିବି କ'ଣ ନାହିଁ। ଯାଉଛି ଭାତ ଦୁଇଟା ବସେଇ ଦିଏ, ତାପରେ କ'ଣ ହେବ କ'ଣ ନାହିଁ ପରେ ଦେଖିବା। ମୁଁ ସିଆଡ଼େ ଚୁଲିରେ ଭାତ ବସେଇ ଦେଇଛି, ଆଉ ଏଇଠି କ୍ଷୀର ବସେଇଛି, ଆଉ ଏଠି ଚାହା ଟିକେ ବସେଇ ଦେଇଛି। ଚା ଟିକେ ଖାଇବା, ଥଣ୍ଡା ଦିନ, ଥଣ୍ଡା ଦିନରେ ଚା ଟିକେ ନ ଖାଇଲେ ଭଲ ଲାଗିବନି, ତେଣୁ ମୁଁ ଟିକେ ଚା ବସେଇ ଦେଇଛି। ଭାତ ତ ହେଇଗଲାଣି, ଭାତ ତଳେ ଚୁଲିରେ କରିକି ନେଇକି ଆସିଲି। ଆଉ କ୍ଷୀର ବି ଫୁଟିଗଲାଣି, ଏଇଠି ବନ୍ଦ କରିଦେଇଛି। ଆମ ରାଜା ରାଣୀ ଖାଇବେ, ତ ଚା ଟିକେ ବନେଇଦେବା, ପିଇଦେବା। ମାଛ ଆସିଛି, ମୁଁ ଧୁଆ ଧୁଇ କରିକି ଏଇଠି ରଖିଛି ଲୁଣ ହଳଦୀ ଗୋଳେଇକି। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଆମର ବର୍ତ୍ତମାନ ମାଛ ସବୁ ଭଜା ସରିଗଲାଣି, ସବୁ ମାଛ ଭାଜି ହେଇଯାଇଛି। ଆଉ ଏଠି ଅନ୍ତ ପକେଇଛି, ଦେଖନ୍ତୁ କେତେ ତେଲ ବାହାରୁଛି ଅନ୍ତରୁ, ଫୁଟୁଛି କେତେ ଜୋରେ, କେତେ ଜୋରେ ଫୁଟୁଛି, ଉପରେ ପଡ଼ିଯିବ ଡର ଲାଗୁଛି, ପଡ଼ୁଛି ବି ଉପରେ ଛିଟିକି। ଦେଖନ୍ତୁ ଅନ୍ତକୁ ମୁଁ ବାହାର କରିଦେଇଛି। କଡ଼େଇରେ ଦେଖନ୍ତୁ କେତେ ତେଲ ବାହାରିଛି। ବର୍ତ୍ତମାନ 2:24 ହେଇଛି, ଆଉ ଟିକେ ବାହାରିଛି କୋଣାର୍କ ଯିବା ପାଇଁ। ତ ଭାତ ତରକାରୀ କରିଦେଲି, ଭାତ ଚୁଲିରେ କରିଦେଇଥିଲି, ମାଛ ତରକାରୀ କଲି ଗ୍ୟାସ୍ରେ। ତ ପିଲାଙ୍କୁ ଖାଇବାକୁ ଦେଲି, ସାର୍ ଆଉ ପିଲା ଖାଇଲେ, ଆଉ ମୁଁ ବି ଖାଇସାରିଲିଣି। ଖାଇକି ବାସନ ଫାସନ ସବୁ ଧୁଆ ଧୁଇ କରିକି ସବୁ କାମ ସାରିକି ମୁଁ ଏବେ ମୁହଁ ଫୁହଁ ଧୁଆ ଧୁଇ କରିକି ଲଗା ଲଗି ରେଡ଼ି ହେଇସାରିଲି, ଲୁଗାପଟା ପିନ୍ଧି ସାରିଲିଣି। ଆଜି ସଣ୍ଡେ ଅଛି ଯେହେତୁ, ଟିକେ ଯାଉଛୁ କୋଣାର୍କ, ତ ଚାଲନ୍ତୁ ଯିବା। ବର୍ଷା ବି ଉଠେଇଛି, ପାଗ ବି କୋହଲା କୋହଲା କରିଛି। ବର୍ତ୍ତମାନ 2ଟା 2:30 ହେଇଛି ଟାଇମ୍, ଖରା ନାହିଁ, ପାଗ କୋହଲା କୋହଲା କରିଛି। ତ ଯାଉଛୁ, ଦେଖିବା କ'ଣ ହେଉଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଚନ୍ଦ୍ରଭାଗାରେ ପହଞ୍ଚିଲା ବେଳକୁ ଏଠି ସୁଟିଂ ଚାଲିଛି, ପୋଲିସ ବାବୁର ଗୋଟେ ଗୀତ ସୁଟିଂ ଚାଲିଥିଲା। ତ ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ବାଜୁଛି, କାଳେ କପିରାଇଟ୍ ପଡ଼ିବ କ'ଣ ହେବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଇଏ ଆଜିର ଭିଡ଼ିଓ ନୁହଁ, ତ ଇଏ ଯେବେ ସୁଟିଂ ହେଉଥିଲା ପୋଲିସ ବାବୁର ଗୀତ ସେବେର ଭିଡ଼ିଓ ଇଏ ଡ୍ରାଫ୍ଟରେ ଥିଲା, ମୁଁ ଏବେ ସେଟା ଅପଲୋଡ଼ କରୁଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ତମେ କିଛି ତୋ ପାଇଁ ଖାଲି ଗାଇଦେଲ।
ବର୍ତ୍ତମାନ ସୁଟିଂ ସରିଲାଣି। ସୁଟିଂ ସାରିକି ସେମାନେ ସବୁ ଗଲେଣି ଆଉ ଯିଏ ଯୁଆଡ଼େ ବି ସବୁ ଘରକୁ ବାହାରିଲଣି। ଆମେ ବି ଏବେ ଘରକୁ ବାହାରୁଛୁ ଯିବା ପାଇଁ। ମୁଁ ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଛଡ଼ୁଛି ଜରି। ଛଡ଼ଉଛି ଜରି।
ଜରି କାହିଁ ଛଡ଼େଇବୁ ତୁ?
ବାପାଙ୍କୁ ଡାକି ଆଣି।
ନା, ଜରି ଛଡ଼ନା ବାପାରେ ନା।
ନା, ଗ୍ଲାସ୍ ଠିକ ସେ ଦେଖାଯାଉନି।
ଦେଖାଯାଉଛି।
ନା।
ଛଡ଼ା ନା, ଛଡ଼ା। ଆରେ, ବାପା ରାଗିବେ ଏଥର ଛଡ଼େଇଲି।
ମୁଁ
ବର୍ତ୍ତମାନ 6:30 ହେଲାଣି। ମୁଁ ଏବେ ଆସି ଘରେ ପହଞ୍ଚିଲି। କୋଣାର୍କ ଟିକେ ଯାଇଥିଲି। ଆଜି ସଣ୍ଡେ ଥିଲା ଯେହେତୁ ଟିକେ ବୁଲାବୁଲି କରିବା ପାଇଁ ପଳେଇଲୁ କୋଣାର୍କ, ଚନ୍ଦ୍ରଭାଗା ଆଡ଼େ ଟିକେ ବୁଲାବୁଲି କଲୁ।
ବୁଲାବୁଲି କରିକି
ଆଉ ସେ ଟିକେ ସୁଟିଂ ହେଉଥିଲା, ଦେଖିଲୁ, ତାପରେ ଆସିଲୁ।
ମତେ କାହିଁ ନଉନୁ?
ଆମେ ମେଡ଼ିସିନ ପାଇଁ ଯାଇଥିଲୁ ବା।
ଆମେ କହିଲୁ ବୁଲିକି ଆଇଲି।
ଆଉ ଆସିକି ଏବେ ଘରେ ପହଞ୍ଚୁଛୁ। 6:30 ହେଲାଣି। ମୁଁ ଏବେ ଆସି ପହଞ୍ଚିଲି, ତ ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି। ଆଉ ଆସିଲା ବେଳେ ଏ ଦୁଇଟା ଆଣିଛି ମୋ ରାଜାରାଣୀଙ୍କ ପାଇଁ। ମୁଁ ଏ ଦୁଇଟା ଆଣିଛି।
ନାଇଁ, ରାଣୀ ନାହିଁ, ଦିଟା ରାଜା।
ଦୁଇଟାକ ରାଜା ଯେ ତା ରାଜାରାଣୀ, ଆଉ ରାଜାରାଣୀଙ୍କ ପାଇଁ ଦୁଇଟା ଆଣିଛି। ତ ଯାଉଛି, 6:30 ହେଲାଣି, କ'ଣ ରୋଷେଇ ହେବ। ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ରୋଷେଇ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ ଆଣିଥିଲି, ସେଟା ମୁଁ ଏବେ ଦେଖେଇ ପାରୁନି, ସେଟା ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖେଇବି। ତ ପୁଅ ଏଇଠି କମ୍ପ୍ୟୁଟରରେ
ଖୋଲୁନି।
କମ୍ପ୍ୟୁଟର ଖୋଲୁଛି ଯେ କମ୍ପ୍ୟୁଟର ଖୋଲୁନି। କ'ଣ କ'ଣ କରିବୁ କମ୍ପ୍ୟୁଟରରେ?
କ'ଣ କରିବୁ କହୁନୁ?
ଗେମ୍ ଖେଳିବା, କ'ଣ କରିବୁ?
ଗେମ୍ ଖେଳିବ କମ୍ପ୍ୟୁଟରରେ? କମ୍ପ୍ୟୁଟର ଖୋଲୁନି ତାର। କମ୍ପ୍ୟୁଟର, ମୋବାଇଲ, ତାର ଏଇଥିରେ ସବୁ କାମ। ଆଚ୍ଛା ହଉ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।